କେଉଁ ଜନ୍ମରେ କି ପାପ କରିଥିଲି?
ହେ।
ଏ ଜନ୍ମରେ ମୁଁ ହଉଛି ପୁତ୍ରହୀନା।
ଏ।
ମୋର କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ନା।
ଆଜ୍ଞା ମାନେ, ଆପଣ ମାନଙ୍କର ବ୍ରହ୍ମାଣ୍ଡ ପୁରାଣ ସୁନ୍ଦର ଭାବରେ ପ୍ରମାଣ କରିଦିଅନ୍ତି ଆଜ୍ଞା।
କଣ?
ଧନରେ।
ଆଜ୍ଞା।
ଅପୁତ୍ରିକା ମାନେ ଯଦି 5 କୋଟି ପାପ କରନ୍ତି,
ତା ମାନେ ରାଜା ରାଣୀ କଣ 5 କୋଟି ପାପ କରିଛନ୍ତି?
ରାଜା ରାଣୀଙ୍କର 5 କୋଟି ପାପ ହେଇଥିବାରୁ ଆଜ୍ଞା ପୁତ୍ର କନ୍ୟା କିଛି ନାହିଁ।
ଯଦି 5 କୋଟି ପାପ କଲେ ପୁଅ ଝିଅ ହୁଏନି, ତାହେଲେ କୋଟିଏ ପାପ କଲେ କଣ ହବ? 2 କୋଟି ପାପ କଲେ କଣ ହବ? 3 କୋଟି ପାପ କଲେ କଣ ହବ? 4 କୋଟି ପାପ କଲେ କଣ ହବ?
ବାପା, ଯଦି ଅପୁତ୍ରିକା ମାନେ 5 କୋଟି ପାପ କଲେ, ତାହେଲେ ଆଉ କିଏ ସେ କେତେ କୋଟି ପାପ କଲେ କଣ ହବ?
ଏଇ।
ବାଇକ ପୁଅ।
ଯା।
ବହି ହଉଛି ବ୍ରହ୍ମାଣ୍ଡ ପୁରାଣ।
ଆରେ ବାବା।
ଗୋଟିଏ ପଦ ଆଜ୍ଞା ଦେଖିବା, ତାହେଲେ ପାପଟା ଆଜ୍ଞା କଣ?
କିଏ କେତେ କୋଟି ପାପ କଲେ?
ପୁଅ, କହିଲେ 1 କୋଟି ପାପ କଲେ ଏ ବିଦ୍ୟା ଆସେ ନାହିଁ, ଇଏ 2 କୋଟି ପାପ କଲେ ବଧିର ବୋଲାଇ, ଇଏ 3 କୋଟି ପାପ କଲେ ନଖ ନଷ୍ଟ ହୋଇ, ଇଏ 4 କୋଟି ପାପ କଲେ କୋଷ୍ଠ ରୋଗ ହୋଇ, ଇଏ 5 କୋଟି ପାପ କଲେ ଅପୁତ୍ରିକା ହୋଇ, ଇଏ ନର ଜଗତରେ ବୁଲୁ ଥାଇ ସାରା ଦେଇ।
ହେଇ, ଫୁର୍ତ୍ତି ଯା।
ରହ।
ହେଇ ହେଇ।
ଯଦି 1 କୋଟି ପାପ କଲେ ଆଜ୍ଞା ବିଦ୍ୟା ଆସିବନି।
ହଁ।
2 କୋଟି ପାପ କଲେ ବଧିର।
କାଲା।
କାନକୁ ମା ଶୁଭାଯିବନି।
3 କୋଟି।
ଭାଇ, 3 କୋଟି ପାପ କଲେ ନଖ ନଷ୍ଟ ହେଇଯିବ।
ନଖ ନଷ୍ଟ। 4 କୋଟି ପାପ କଲେ?
4 କୋଟି ପାପ କଲେ ଆଜ୍ଞା କୋଷ୍ଠ ରୋଗ।
5 କୋଟି ପାପ କଲେ?
ଅପୁତ୍ରିକା।
ମାମୁଁ।
କୋଳରେ ଆଜ୍ଞା ସନ୍ତାନ ସନ୍ତତି ହବନି।
ତୋ ବୋଉର ଯୋଉ ଗୋଦର ହେଇଛି ସେ କଣ କେତେ କଣ ଆଜ୍ଞା? ନାଇଁ।
ତତେ ଏଠି କଣ କୁହାଲା? କଣ ତତେ କୁହାଲା? ଆରେ ସେ କଥା କଣ କହୁଛୁ?
ନାଇଁ, ବୁଢୀର ଏଗୁଡାକ ନାଇଁ, ବୁଢୀର କିନ୍ତୁ ଗୋଡ ଫୁଲି ଯାଇଛି।
କଣ ହେଲା?
ମୁଁ କହିଲି, ଆଇ ତୋର କଣ ଗୋଦର ନା? ହେଟ୍, ମୋର ଏଇଟା ଫାଇଲେରିଆ।
ଏଇଟା ଗୋଟେ ପାଲା ଶୁଣୁଛି ନା କଣ ଶୁଣୁଛି କେଜାଣି?
ଭାବରେ ଅଛି ଆଉ।
ବୁଢୀ ସଂସ୍କୃତରେ କହୁଛି ମୋର ଫାଇଲେରିଆ। ଗୋଦରୀ କହିଲେ ବୁଢୀ କି ଲାଜ ମାରୁଛି। ବୁଢୀ କହୁଛି ମୋର ଏଇଟା ଫାଇଲେରିଆ।
ରହ।
ରହ ରହ।
ରହ, ଛିଡା।
ହଁ।
ଧନରେ, 1 କୋଟି ପାପ କଲେ ବିଦ୍ୟା ଆସିବନି।
ପୁଅ ଝିଅ ନାହିଁ ରାଜାଙ୍କର।
ଆପଣ ମାନଙ୍କର ତାର ପାପଟା କଣ ଆଜ୍ଞା?
ଏ।
କହିଲେ ଇଏ ପୁତ୍ର ନରକରୁ ଉଦ୍ଧାର ପାଇକା ପୁତ୍ର ମନାସନ୍ତି। ଇଏ ସେହି ପୁତ୍ର ଯଦି କୁପୁତ୍ର ହୁଇ କୋଟି ନରକକୁ ତାରେ। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା, କୋଟିଏ ପାପ ତାହେଲେ କଣ?
ଆରେ ପୁତ୍ର ଯଦି ବାପା କୁପୁତ୍ର ହେଇଗଲା, ତାହେଲେ କୋଟିଏ ନରକକୁ ଆଜ୍ଞା ଟାଣିବ।
ହଁ। ଏତିକି ଥାଉ। ତା ମାନେ ପୁଅ ଯଦି କୁପୁତ୍ର ହେଲା,
ତାହେଲେ କୋଟିଏ ନରକକୁ ଆଜ୍ଞା ଟାଣିବ।
ସେ ମାନେ 1 କୋଟି ପାପ ସହିତ ସମାନ।
ହଁ।
ଆଉ ତାହେଲେ କୋଉ କର୍ମ କଲେ 2 କୋଟି ପାପ ହବ, କୋଉ କର୍ମ କଲେ 3 କୋଟି ପାପ ହବ, କୋଉ କର୍ମ କଲେ 4 କୋଟି ପାପ ହବ, କୋଉ କର୍ମ କଲେ 5 କୋଟି ପାପ ହବ?
ଥାଉ ଏଇଟା।
ଏଇଟା ଥାଉ।
ଏଇଟା ଥାଉ।
ତାଙ୍କ ପାଇଁ।
ହଁ, ସାନ ଭଉଣୀ ପାଇଁକା ଥାଉ।
ହଉ, ତେବେ ରାଜାରାଣୀଙ୍କର
ରାଜାରାଣୀଙ୍କର କୋଳରେ ଆଜ୍ଞା ସନ୍ତାନ ସନ୍ତତି କିଛି ନାହିଁ।
ନା।
ଆଜ୍ଞା, ରାଜା କହୁଛନ୍ତି, କହିଲେ ସୁଦକ୍ଷିଣା, ଚାଲ ଯିବା ଆମ କୁଳଗୁରୁ ବଶିଷ୍ଠଙ୍କର ନିକଟକୁ। ବଶିଷ୍ଠଙ୍କୁ ପଚାରିବା କେଉଁ କାରଣବଶତଃ ଆମର କୋଳରେ ସନ୍ତାନ ସନ୍ତତି ହେଉନାହିଁ।
ରହିଥା ବା, ପାଲାରୁ କିଛି ଶିଖିବାର ଜିନିଷ ଥାଇ।
ହଁ।
ପୁଅ ଝିଅ ହଉନି ବୋଲି ରାଜାରାଣୀ ଗଲେ ତାଙ୍କ ଗୁରୁଙ୍କୁ ପଚାରିବାକୁ।
କୁଳଗୁରୁ ବଶିଷ୍ଠଙ୍କ ନିକଟକୁ।
ବିଜ୍ଞାନ ଏଗୁଡାକ ସବୁ ମାନିବ? ଆଜ୍ଞା, ପୁଅ ଝିଅ ଯାହାର ହଉନି ସେ ଡାକ୍ତରଖାନା ଯାଉଛି, ବଡି ସ୍କାନିଂ କରୁଛି ନା ଆଉ ଦେହରେ ଯେତେ ପ୍ରକାର ରୋଗ ଅଛି ତାର ନିରାକରଣ ପାଇଁ ତାର ବିଭିନ୍ନ ପ୍ରକାର ଔଷଧ ଅଛି। ଆଉ ସେଇ ଔଷଧକୁ ବାଣ୍ଟିବା ପାଇଁ ବିଭିନ୍ନ ପ୍ରକାର ସବୁ କ୍ଲିନିକ ଖୋଲାଗଲାଣି। ରାଜାରାଣୀ ଡାକ୍ତରଖାନା ନ ଯାଇକି କଣ କହୁଛ ଗୁରୁଙ୍କ ପାଖକୁ ଯିବେ ବୋଲି?
ହଁ।
ଆୟା, ଡାକ୍ତରଖାନା ଗଲେ ସିନା ବଡି ସ୍କାନିଂ କଲେ ଦେହରେ ଯେତେ ପ୍ରକାର ରୋଗ ଅଛି।
କାଇଁ, ଦେହରେ କେତେ ପ୍ରକାର ରୋଗ ଅଛି କି?
ଦେହରେ?
ହଁ।
ଛାଡିକି ଯାଉନାହାନ୍ତି।
ଦେହରେ କେତେ ପ୍ରକାର ରୋଗ ଅଛି?
ସବୁ ରୋଗର ନିରାକରଣ ପାଇଁ ବାଦାମବାଡି ଯାଆନ୍ତୁ, ନହେଲେ ବରମୁଣ୍ଡା ଯାଆନ୍ତୁ। ଖଣ୍ଡେ ଖଣ୍ଡେ କିଏ କାଗଜ ଦେଲାଣି ତ କିଏ କାନ୍ଥରେ ଏମିତି ମରା ହେଇଯାଇଛି। ସବୁ ରୋଗ ନିରାକରଣ।
କଣ?
ସ୍ୱପ୍ନ ଦୋଷ, ଧାତୁ କ୍ଷୟ, ପେଟ ଗରମ, ଶୀଘ୍ର ପତନ, ଧାତୁ ପତଳା, ପରିସ୍ରାରେ ଧାତୁ ପଡ଼ିବା, ଧ୍ୱଜଭଙ୍ଗ, ନିସନ୍ତାନ, ନପୁଂସକତା, ସହବାସରେ ଅକ୍ଷମ, ସିଫିଲିସ୍, ଗନରିଆ, ଗୁପ୍ତ ରୋଗ, ଶ୍ୱାସ, କାଶ, କଫ, ଛିଙ୍କ, ରାତି ଅଧରେ ପେଲିଆ ପତଳି ହେବା ପାଇଁ।
ରହ।
ବସା ତମ ବୁଢାକୁ ଦବୁ।
ଆଜ୍ଞା ମାନେ, ଆଜି ରାଜା ରାଣୀ ଦୁଇ ଜଣ ଯାକ ଚାଲିଛନ୍ତି, ଯିଏ ଅନ୍ଧକାରରୁ ଆଲୋକ ପଥକୁ ନିଅନ୍ତି।
ଆଜି ଗୁରୁଙ୍କ ନିକଟକୁ ଆଜ୍ଞା ଚାଲିଛନ୍ତି।
ଆଜ୍ଞା।
ବାପାରେ, ବଶିଷ୍ଠଙ୍କ ନିକଟକୁ ଯାଉଛନ୍ତି।
ଆଜ୍ଞା।
ଆପଣମାନଙ୍କର ଋତୁ ସଂହାର କାବ୍ୟ, ମହାକବି କାଳିଦାସ କଣ ଲେଖିଲେ ଆଜ୍ଞା? କରେ ପ୍ରଫୁଲ୍ଲ ଜୀଉତ ଗିରତି କ୍ରାତା ଗିର କୁମାର ବିଲସିତ ଧନୁର୍ଗୁଣ ନାନା ସୁବେତಂ ସୁରତପ ସଙ୍ଗୀତଂ ବସନ୍ତ ଯଥା ସମୁପଗତ ପ୍ରିୟ। କହିଲେ ପ୍ରଫୁଲ୍ଲ ଚ୍ୟୁତ କିରତି କ୍ରସାକା ଗିରଫମାଳା ବିଲସିତ ଧନୁକୁ ନେଇ ଆଜ୍ଞା ବସନ୍ତ ସମୟ ଆସିବାରୁ ସମସ୍ତ ରାଜାରାଣୀଙ୍କର ଆନନ୍ଦ କହିଲେ ନ ସରେ ଆଜ୍ଞା।
ବେବେ।
ସବୁଜିମା ପୃଥିବୀ ମଧ୍ୟରେ ବୃକ୍ଷଲତା ମାନଙ୍କର ଆଜ୍ଞା ଆନନ୍ଦ କହିଲେ ନ ସରେ।
ଆରେ ବାବା।
ପ୍ରତ୍ୟେକ ବୃକ୍ଷରେ ନବପଲ୍ଲବିତ ପତ୍ର, ପ୍ରତ୍ୟେକ ବୃକ୍ଷରେ ବିଭିନ୍ନ ପ୍ରକାରର ଫଳ ପୁଷ୍ପରାଜି ଭରପୁର ହୋଇଛି ସବୁଜିମା ପୃଥିବୀ।
ଆରେ ବାବା।
ଆଜି ରାଜା ରାଣୀ ଦୁଇ ଜଣ ଯାକ ଚାଲିଛନ୍ତି ଆଜ୍ଞା କୁଳଗୁରୁ ବଶିଷ୍ଠଙ୍କର ନିକଟକୁ। ଆନନ୍ଦର ମନ ଆଜି ସୁଅ ଛୁଟି ଚାଲିଛି ଆଜ୍ଞା। ପରେ କେମିତିକା ବସନ୍ତ ଆସୁଛି, ଗୋଟିଏ ପଦ।
ହେ ବଉଳ ଲୋ ବଉଳ,
ହେ ଚଣ୍ଡାଳ,
ଆଲୋ ଆଲୋ ବଉଳ,
ମାମୁଁ, ଏ ପୁରା ମାଇଁ ଟୋନ ଭଳିଆ।
ତ ସବୁ ଶୁଭୁଛି, ଖାଲି ମାଇଁ କଥା ପଡିଛି ଆଉ ଟିକେ।
ହେ ପୁରୀ ଗଲା ମତେ ହେ 16 ଲୋ 16 ଲୋ 16, ଏଇ ଗାଁରେ ପଡ଼ିଛି ଚହଳ।
ଆଗ ଶୁଣୁ।
ହେ ବଉଳ ଲୋ ବଉଳ, ଆଲୋ ଲୋ ବଉଳ, ଗାଁରେ ପଡ଼ିଛି ଚହଳ, ପୁରୀ ଗଲା ମତେ।
ଏ ରହ, କଣ ହେଲା, କଣ ହେଲା, କଣ ହେଲା?
ଆରେ କଣ ହେଲା କଣ?
ତାକୁ ଡାକ, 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 ଡାକ ତାକୁ। ଏ ଶୁଙ୍ଘି ଦବ।
କାହିଁକି?
ଇହି।
ଶୁଙ୍ଘି ଦବ?
ଆରେ କୁଦି ଦେଲା ପରା।
ଆରେ କୁଦିଦେଲା ତ କୁଦିଦେଲା, କଣ ହେଲା? କିଏ କାହାକୁ କୁଦିଲେ କାହାକୁ ଶୁଙ୍ଘେଇବ?
ଟିକେ ଶୁଙ୍ଘି ଦେଲେ ଦର୍ଜ କମିଯିବ।
ଆରେ ଗୋରୁ ଗାଈ ଯଦି ମଣିଷର ପାଦକୁ କୁଦି ଦିଅନ୍ତି, ଶୁଙ୍ଘେଇ ଦିଅନ୍ତି। ସେ କିଏ?
ଆମ ଗୁଆଳରେ ଥରୁଟା ଆମ ଗାଈ କୁଦି ଦେଲା। ମୋ ଜେଜେ କହିଲା ତାକୁ ଶୁଙ୍ଘେଇ ଦେ, ଦର୍ଜ କମିଯିବ। ମୁଁ କହିଲି ଟିକେ ଶୁଙ୍ଘି ଦିଅ, ଦର୍ଜ କମିଯିବ।
ଆରେ ପକଡ଼ା ମୋ ଗାଈ।
ଆରେ ଗାଈ ମାଇ ଉଭୟ ସମାନ।
ରହ। ଗୋଟିଏ ପଦ, ଆଉ ଗୋଟିଏ ପଦ।
ହେ ଭାଇନାକ ସାଙ୍ଗ ସେ ତ ସରୋଜ ପଣ୍ଡା, ଦେଖିବାକୁ ମୁଁ କାଗଜ ପୁରୀ ମୁଣ୍ଡା। ଭାଇନାକ ସାଙ୍ଗ ସେ ତ ସରୋଜ ପଣ୍ଡା, ଦେଖିବାକୁ ମୁଁ ଆସିଥିଲା ମତେ ଟ୍ୟୁସନ କରି ବାରି ପଟେ ଯାଇ ଗଲା ବାହାରି।
ଆସିଥିଲା ମତେ ଟ୍ୟୁସନ କରି
ବାରି ପଟେ ଯାଇ ଗଲା ବାହାରି। ଟ୍ୟୁସନ ସରିଗଲା, ପାଠ ପଢା ବନ୍ଦ ହେଲା। ଟ୍ୟୁସନ ସରିଗଲା, ପାଠ ପଢା ବନ୍ଦ ହେଲା।
ଟ୍ୟୁସନ ସରିଗଲା, ପାଠ ପଢା ବନ୍ଦ ହେଲା।
ଏ ବଳ ଏ ଘନ ଘନ ମାଷ୍ଟର ବଦଳ, ଏ ପୁରୀ ଗଲା ମତେ।
ଆଜ୍ଞା, ଆନନ୍ଦ ମନରେ କଣ ହେଲା କିରେ?
ନା, ଏତେ ପରିଶ୍ରମ କଲା ଆଉ କଣ। ଆସ। ମାନନୀୟ ସୁଧୀ ଦର୍ଶକ ସମାଜ, ଉପସ୍ଥିତ ମୋର ମା ମାନେ, ମୋର ବାପା ମାନେ, ମୋର ଭାଇ ମାନେ, ମୋର ଭିଣେଇ ମାନେ।
କଣ ଇଏ?
ଭିଣେଇ ମାନେ ବା।
ଭିଣେଇ ମାନେ?
ଆରେ କଣ ଭିଣେଇ ମାନେ?
ଆମର ନୁହଁ, ତୋରି ଖାଲି।
ହଁ, ହଉ।
ଏ ସମସ୍ତେ ତୋର ଭିଣେଇ ମାନେ?
କହିବାର କାରଣ ଅଛି।
କଣ କାରଣ ଅଛି?
ପାଲା 5 ଦିନ ସରିବ।
ହଁ।
ପାଲା ସରିଯିବା ପରେ ଭାଇମାନେ କିଏ ଛକରେ ହଉ, କିଏ ବଜାରରେ ହଉ, କିଏ ଦୋକାନରେ ହଉ, ସବୁ ବସିକିରି ଚା ପିଉଥିବେ। ସେଇଠି ତାଙ୍କର କଥା ପଡିବ।
ହଁ।
ଯାହା ହଉ, ସେ ଶଳାଏ ପଞ୍ଝା ଆସିଥିଲେ, ବଢିଆ ପାଲା। ଆଉ ଯଦି ଖରାପ ହେଲା, ବେକାର ବେକାର ସେ ଶଳା ଏଡେ ଖଡା ଖିଆ ଆରା।
ହଁ।
ମାନେ ଭଲ କହିଲେ କହିବେ ଶଳା, ମନ୍ଦ କଲେ କହିବେ ଶଳା। ସେ 5 ଦିନ ପରେ କହିବେ ଶଳା। ମୁଁ ଆଜିଠୁ ତାଙ୍କୁ ଭିଣେଇ କହିଦଉଛି। ଯେତେ ଦାନ ଅଛି ସବୁଠାରୁ ବସ୍ତ୍ର ଦାନ ହେଲା ଶ୍ରେଷ୍ଠ ଦାନ। ନେଲ ମା, ଏଇଟାକୁ ନେ, ଗାଧେଇକି ଆସିଲା ବେଳେ ବଦାଳିକିରି ଆସିବୁ, ନେ।
ଏଇଟା କଣ ହବ?
ବଦାଳିକିରି ଆସିବୁ।
ଏଇରେ।
ଏ!
ମତେ ପାଇବନି।
ଆରେ ପାଇବନି କଣ? ଆଡଜଷ୍ଟିଂ କଲେ ବଳିବ। କଣ ପାଇବନି?
କଣ ଏଇଟା ମତେ ପାଇବ?
କାହିଁକି?
ଆରେ ମତେ 14 ହାତ ଦରକାର।
ହଁ, ଏତିକି ପାଇବନି?
ଏଇଟା ହାତେ।
ହଁ।
ହାଇଟି।
ହଁ।
ଯଦି ଆଗାଡି ଲୋକ ଆସେ ମୁଁ କଣ କରିବି?
ଆଇଡିଆ ବାହାର କରିବୁ।
କଣ କହୁଛ?
ଆଇଡିଆ, ଲୋକ ଆଗ ଆଡୁ ଆସୁଛନ୍ତି ତ ଏମିତି ଆଗ ପଟେ ଦେଇକି ଯିବୁ, ଆଗ ପଟେ ଦେଇକି ଯିବୁ।
ଧନ।
ହଁ।
ଯଦି ପଛଆଡୁ ଆସିବେ?
ବୁଲେଇ ଦବୁ।
ଆଗଟା ଫାଙ୍କା।
ବୁଲେଇ ଦବୁ।
ଧନ ଲୋ।
ହଁ।
ଯଦି ଡାହାଣ ପଟୁ?
ବୁଲେଇ ଦବୁ ଡାହାଣ ପଟକୁ।
ଯଦି ବାଁ ପଟୁ?
ବୁଲେଇ ଦବୁ।
ଧନ।
ଆରେ କହୁନୁ, ଚିଲଉଛୁ କାହିଁକି?
ଯଦି ଚାରି ଛକ ହେଇଥିବ, ଚାରିଆଡେ ଲୋକ ଆସିବେ, ମୁଁ କଣ କରିବି କିଲୋ?
ସେଇଠି ବୁଦ୍ଧି, ସେଇଠି ଆଇଡିଆ ଖଞ୍ଜେଇବୁ।
କଣ?
ଦେଖିବୁ ଚାରିପଟୁ ଲୋକ ଆସିଲେ କୁଆଡୁ କିଛି କିଛି ଆଡଜଷ୍ଟିଂ କରିପାରିବୁନୁ, ତାକୁ ଚଉତି ଚାଇତିକିରି ମୁଣ୍ଡରେ ଥୋଇ ଦେଇକିରି ଜାକି ଜୁକି।
ରାଜା ରାଣୀ ଆଜ୍ଞା ଚାଲିଛନ୍ତି। ବାପା ମାନେ ପହଞ୍ଚି ଯାଇଛନ୍ତି କେଉଁଠି? ଆଜି ଗୁରୁଙ୍କର ଆଶ୍ରମ ଅଭିମୁଖେ। ଏ ଧନ, ସମୟଟି ଆଜ୍ଞା ବସନ୍ତ ସମୟ। ଆପଣ ମାନଙ୍କ ପାଖରେ ଋତୁ ସଂହାର କାବ୍ୟ ମହାକବି କାଳିଦାସ ପ୍ରମାଣ କରିଦେଇଛନ୍ତି। ଗୋଟିଏ ପଦ ଆଜ୍ଞା ବସନ୍ତ, କେମିତିକା ଗୋଟିଏ ପଦ ଛାନ୍ଦ କଲେ ବସନ୍ତ ସମୟ ଇଏ ହୋଇଲା ଉଦୟ, ଇଏ ଦକ୍ଷିଣ ପବନ ବହିଲା, ଦକ୍ଷିଣ ପବନ ବହିଲା, ଦକ୍ଷିଣ ପବନ ବହିଲା, ମହାଦେବ ଦୂତ ହୋଇବ ପଞ୍ଚମ ତାନରେ ଗାଇଲା ଆହେ କନ୍ଦର୍ପ, ଆରେ ଦର୍ପ ହୋଇଲା ବିଦାୟ, ଆରେ ଦର୍ପ ହୋଇଲା ବିଦାୟ, କୁସୁମ ଶିଖା କରିବାରୁ ଲଖ, କୁସୁମ ଶିଖା କରିବାରୁ ଲଖ, କାମି କାମିନୀ କଲେ ଭୟ, ଆହେ କନ୍ଦର୍ପ ଆରେ ଦର୍ପ ହୋଇଲା। ଆଜ୍ଞା, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। ବସନ୍ତ ସମୟ ଆସିବାରୁ ସମସ୍ତ ପକ୍ଷୀ ପଶୁ ପକ୍ଷୀଙ୍କର ଆନନ୍ଦ କହିଲେ ନ ସରେ। ଧନରେ ପହଞ୍ଚି ଯାଇଛନ୍ତି କେଉଁଠି? କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ ମଧ୍ୟରେ। ଆଜ୍ଞା ମାନେ ଗୁରୁ ଆଜି ବସିଛନ୍ତି ଆଜ୍ଞା ଆଶ୍ରମ ମଧ୍ୟରେ। ରାଜା ରାଣୀ ଦୁଇ ଜଣ ଯାକ ଇଏ ଗୁରୁଙ୍କ ନିକଟରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ଗୁରୁଦେବ, ଆପଣ ଆମର ଭକ୍ତିପୂର୍ଣ୍ଣ ନମସ୍କାର ଗ୍ରହଣ କରନ୍ତୁ। ଏଇଠି ଆଜ୍ଞା ମହାକବି କାଳିଦାସ ପ୍ରମାଣ କରିଲେ ଆଜ୍ଞା। କଲେ ତାମାତିଥଂ କ୍ରିୟା ଶାନ୍ତଂ ରଥ କ୍ଷାପ ପରିଶ୍ରମ ପଛಂ କୁଶଳ ରାଜ୍ୟ ରାଜାଶ୍ରମ। ତମାତିଥ୍ୟଂ କ୍ରିୟା ଶାନ୍ତଂ ରଥ କ୍ଷାପ ପରିଶ୍ରମ। କୁଳଗୁରୁ ବଶିଷ୍ଠ କହିଲେ, କହିଲେ ହେ ରାଜା, ତମ ରାଜ୍ୟରେ ସବୁ କୁଶଳ ତ?
ଏ ରାଜା, ଆରେ ରଥ ଆରୋହଣ ପୂର୍ବକ ଆସି ମୋ ଆଶ୍ରମରେ ପହଞ୍ଚିଲ। ଆରେ ଖବର କରିଥିଲେ ମୁଁ ତ ନିଜେ ତୁମ ରାଜମହଲରେ ପହଞ୍ଚିଥାନ୍ତି। ରାଣୀକି ଧରି ମୋ ଆଶ୍ରମରେ ପହଞ୍ଚିଲ, ତୁମ ରାଜ୍ୟରେ ସବୁ କୁଶଳ ତ?
ଆପଣଙ୍କର ଆଶୀର୍ବାଦରୁ ମୋ ରାଜ୍ୟରେ ସବୁ କୁଶଳ।
ଆଉ ମୁଗ ଅମଳ କଲଣି? ମୁଗ।
ଏଇ କଥା ପଚାରୁଥିଲେ ଗୁରୁ।
ବାଦାମ ଫସଲ, ବାଦାମ ଏ ବର୍ଷ କେଇ ଯା କଲ? ଦି ଗଉଣୀ ହବ, ପଠେଇବ ଆମ ଘରକୁ।
ଗୁରୁଦେବ, ଆମେ ଆସିଛୁ ଆପଣଙ୍କ ନିକଟକୁ କେଉଁ କାରଣବଶତଃ ଆମର କୂଳରେ ସନ୍ତାନ ସନ୍ତତି ହେଉନାହିଁ।
ହଁ। ଓହୋ, ମୁଁ ଭୁଲି
ଏ ବଂଶ କେମିତିକା ରକ୍ଷା ହବ? ଏ ବଂଶର ଦୟାତ ହବ କିଏ ସେ? ଆମ ଅଣ୍ଟା ଆମକୁ ପିଣ୍ଡ ଦବ କିଏ ସେ? କୁହନ୍ତୁ ଗୁରୁଜୀ।
ଓହୋ।
କୁହନ୍ତୁ।
ଆରେ ମାନେ ପୁଅ ଝିଅ ନାହିଁ ବୋଲି ତମେ ରଥ ଆରୋହଣ ପୂର୍ବକ ମୋରି ପାଖରେ ପହଞ୍ଚିଲ। ମୁଁ କହିବି।
ହଁ।
ବିବାହର କେତେ ଦିନ ହେଲାଣି?
25 ବର୍ଷ ହେଲାଣି।
ଆଉ ହବନି ରେ।
କହିଲେ ତସ୍ୟାମାତ୍ମାନରୂପାୟ ମାସ ଜନ୍ମ ସମୁତ୍ସବ ବିଳମ୍ବିତ ଫଳୈକାର ଶନି ନାୟ ମନୋରଥ।
ଆରେ 25 ବର୍ଷ ବାହାଘର ହେଲାଣି, କଣ କରୁଥିଲ ଆଜି ଯାକେ?
କଣ?
ଆରେ ଆଗରୁ ତ ଆସିଥିଲେ ମୁଁ ଉପାୟ କହିସାରନ୍ତଣି। ତେବେ ଠିକ ଅଛି।
ଏବେ ଉପାୟ କହିଦଉନ।
ତେବେ କହୁଛି ଶୁଣ।
ହଁ।
ମୁଁ ଆଗେ ଯୋଗରେ ବସି ଦେଖେ କେଉଁ ଦୋଷରୁ କି କାହା ସାପ୍ୟରୁ ତମେ ସଂସାରରେ ନିସନ୍ତାନ। ମୁଁ ଆଗେ ଯୋଗ କରିକି ବସିକି ଦେଖେ।
କୁହନ୍ତୁ, କୁହନ୍ତୁ ଗୁରୁଦେବ।
ଆଜ୍ଞା।
ବସିଲେ ଧ୍ୟାନରେ ଆଉ।
କୁଳଗୁରୁ ବଶିଷ୍ଠ ଧ୍ୟାନରେ ବସିଲେ। ଆଜ୍ଞା, ଧ୍ୟାନ ବଳରେ ଆଜି ଜାଣିବେ। ଆପଣ ମାନଙ୍କର ବହି ହେଉଛି ରଘୁବଂଶ ମହାକାବ୍ୟ ବାପା।
କେମିତି ଧ୍ୟାନରେ ବସିଲେ?
ମହାକବି କାଳିଦାସ ବାବା ଗୋଟିଏ ଶ୍ଲୋକ ଲେଖିଲେ ଆଜ୍ଞା। କେମିତି ଆଜି ବସିଛନ୍ତି? କରୟତେ ବିଜ୍ଞାପିତ ରାଜ୍ୟ।